ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବନେଇଛି ମୁଁ ରସମଲେଇ। ବହୁତ ଟେଷ୍ଟି ଏଇଟା। ଆପଣମାନେ ଘରେ ଏମିତି ନିହାତି ଭାବରେ ବନାନ୍ତୁ। କେତେ ସୁଆଦିଆ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାର୍କେଟଠୁ ବହୁତ ଟେଷ୍ଟି, ବହୁତ ବେଟର୍। ଆପଣମାନେ ନିଶ୍ଚୟ ଭାବରେ ବନାନ୍ତୁ। ଦୀପାବଳି ହଉ, ରକ୍ଷାବନ୍ଧନ ହଉ, ଯେକୌଣସି ପର୍ବପର୍ବାଣିରେ ଏମିତି ରସମଲେଇ, ରସଗୋଲା ଘରେ ବନାନ୍ତୁ। ଦେଖନ୍ତୁ, ବାହାର ମାର୍କେଟରୁ ତ ଆମେ ସବୁବେଳେ ବଡ଼ ବଡ଼ ରସଗୋଲା ଖାଉଛନ୍ତି, ପିଲାମାନେ ବି ବଡ଼ ବଡ଼ ରସଗୋଲାକୁ ଦେଖିଛନ୍ତି, କିନ୍ତୁ ଏମିତି ଛୋଟ ଛୋଟ ରସଗୋଲା ବନେଇବାଟା ତା'ର ମଜା ବହୁତ ଅଲଗା। ଦେଖିବା ପାଇଁ ବି କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ବହୁତ ସ୍ୱାଦିଷ୍ଟ ଏଇଟା। ଛୋଟ ଛୋଟ ରସଗୋଲାରେ ମୁଁ ବନେଇଛି ରସମଲେଇ। ଆପଣମାନେ ନିଶ୍ଚୟ ଭାବରେ ଏଇ ରସମଲେଇଟିକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ବହୁତ ଟେଷ୍ଟି ଏଇଟା, ବନେଇବା ପାଇଁ ବହୁତ ସ୍ମୁଥ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ବହୁତ କ୍ୟୁଟ୍ ବନିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଭାବରେ ଏମିତି ରସମଲେଇ ବନେଇବେ। ବହୁତ ସହଜ ଭାବରେ ମୁଁ ବନେଇଛି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରସମଲେଇ ବନେଇବା। ରସମଲେଇ ବନେଇବା ପାଇଁ ମୁଁ ଆଗରୁ ରସଗୋଲା ବନେଇକି ରଖିଦେଇଛି। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇ ନେଇଛି, କେବଳ ରସଗୋଲାର ଭିଡ଼ିଓ। ସେଇ ରସଗୋଲାକୁ ଆମେ ରସମଲେଇ ବନେଇବା। ଚାଲନ୍ତୁ, ଦେଖନ୍ତୁ, ମୁଁ କ୍ଷୀରକୁ ଗରମ କରି ନେଇଛି। ଆମର କ୍ଷୀର ପୁରା ବହଳିଆ ହେବା ଯାଏଁ ଫୁଟେଇବା। ଦେଖନ୍ତୁ, ଆମର ରସମଲେଇ ଭଲ କଲର୍ ଆସିବା ପାଇଁ ସେଥିରେ ଗୋଟେ ଚୁଟକି କେଶରକୁ ଆଡ଼୍ କରିଦେବା। ବହୁତ ଭଲ ଫ୍ଲେଭର୍ ବି ଆସିବ ଆର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ରସଗୋଲା ବନେଇକି ମୁଁ ଆଗରୁ ରେଡ଼ି କରି ରଖିନେଇଛି ଆମର ରସମଲେଇ ପାଇଁ। ଆମର ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଇଲାଇଚି ଟିକେ ଛେଚିକି ଦେଇଦେଇଛି। ଦେଖନ୍ତୁ, ସେଥିରେ ଆମର ଗୋଟେ ଚାମଚ ଚିନିକୁ ଆଡ଼୍ କରିଦେବା, କାହିଁକିନା ରସଗୋଲାରେ ଆମେ ଚିନି ଆଡ଼୍ କରିଥିଲେ ରସଗୋଲା ବହୁତ ମିଠା, ତ ଆମେ କ୍ଷୀରରେ କମ୍ ଚିନି ଆଡ଼୍ କରିବା, ଗୋଟେ ଚାମଚ ହିଁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ଷୀର ପୁରା ବହଳିଆ ହେଇଗଲାଣି। ତାହେଲେ ଆମର କ୍ଷୀର ଆହୁରି ବହଳିଆ ହେଇଯିବ ଆଉ ଖାଇଲା ବେଳକୁ ବି ଏମିତି ରାବିଡ଼ି ଆମର ରସମଲେଇ ଭିତରେ ଥିଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର କ୍ଷୀର କେତେ ବହଳିଆ ହେଇଗଲାଣି। ସେଥିରେ ଆମର ସବୁ ଗୁଡ଼ାକ ରସଗୋଲାକୁ ଆଡ଼୍ କରିଦେବା। ଟିକେ ଆମକୁ ଫୁଟିବାକୁ ଦେବା, ଯେମିତି ସବୁ କ୍ଷୀର ଆମର ରସଗୋଲା ଭିତରକୁ ଯିବ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ।
ରସମଲେଇ ତ ପିଲାମାନଙ୍କର ବହୁତ ପସନ୍ଦ। ପିଲାମାନେ ରସମଲେଇ ଯେତେବେଳେ ବାହାରକୁ ଯାଆନ୍ତି ତ ରସମଲେଇ ଖାଇବା ପାଇଁ ବହୁତ ଜିଦ୍ କରନ୍ତି। କେତେବେଳେ ସମୟ ଥିଲେ ପିଲାମାନଙ୍କୁ ରସମଲେଇ ଯଦି ଖୁଆଇଦେବ ତ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ରସମଲେଇ କାହାକୁ ପସନ୍ଦ ନାହିଁ? ରସମଲେଇ ତ ସମସ୍ତଙ୍କୁ ପସନ୍ଦ। ମୋର ତ ବହୁତ ଫେଭରେଟ୍। ମୁଁ ଯେତେବେଳେ ବାହାରକୁ ଯାଏ ତ ଗୋଟେ ପ୍ଲେଟ୍ରେ ମୋ ମନ ଭରେନି, ଦୁଇ ପ୍ଲେଟ୍ ଖାଏ। ତ ଆଜି ବି ମୋର ବହୁତ ଇଚ୍ଛା ହେଲା ଯେ ଆମେ ଆଜି ଘରେ ରସମଲେଇ ବନେଇବା। ଆମ ଘରର ମିଠା ଯାହା ହେଲେ ମଧ୍ୟ ବହୁତ ଅଲଗା, ବହୁତ ସୁଆଦିଆ। ଆମେ ପୁରା ନ୍ୟାଚୁରାଲ୍ ତରିକାରେ ବନାଉଛେ, ତ ଆମର ମିଠା ବହୁତ ହେଲ୍ଦି, ଖାଇବା ପାଇଁ ବି ଆମର ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଆମର ରସମଲେଇ କେତେ ସୁନ୍ଦର ଦେଖାଗଲାଣି। ଆମର ମିଲ୍କ ବି କେତେ ବହଳିଆ ହେଇଗଲାଣି। ବହୁତ ବଢ଼ିଆ ବନିଛି। ବାହାରରୁ ଆମେ ରସମଲେଇ ଆଣିଲେ ବହୁତ ବଡ଼ ସାଇଜ୍ର ଗୋଲା ସେଥିରେ, ବାହାରରୁ ଆମେ ରସମଲେଇ ଆଣିଲେ ସେଥିରେ ବହୁତ ବଡ଼ ସାଇଜ୍ର ରସଗୋଲା ପକାଯାଏ। ମୁଁ ଏଇଟା ବହୁତ ଛୋଟ ଛୋଟ ରସଗୋଲା ବି ବନେଇଥିଲି ଆଉ ଆମର ରସମଲେଇରେ ବି ଛୋଟ ଛୋଟ ରସଗୋଲାକୁ ହିଁ ଆଡ଼୍ କରିଛି। ଦେଖନ୍ତୁ କେତେ ସଫ୍ଟ ବନିଛି, ବହୁତ ସଫ୍ଟ ବନିଛି। ଦୀପାବଳି ହେଉ କି ରକ୍ଷାବନ୍ଧନ, ଯେକୌଣସି ପର୍ବପର୍ବାଣିରେ ଆପଣମାନେ ଏମିତି ଘରେ ବନେଇ ପାରିବେ। ଆମର ଟିକେ ଆଜି ନହେଲେ କାଲି ତ ନିଶ୍ଚୟ ଭାବରେ ପରଫେକ୍ଟ ବନିବ, ତ ଚେଷ୍ଟା ତ ନିଶ୍ଚୟ କରିବା। ଦେଖନ୍ତୁ କେତେ ସୁନ୍ଦର ବନିକି ଆମର ରେଡ଼ି ହେଇଗଲାଣି ରସମଲେଇ। ବହୁତ ବଢ଼ିଆ ପରଫେକ୍ଟ ଭାବରେ ବନିଛି। ଦେଖନ୍ତୁ, ରସମଲେଇ ଆମର ଏ ଡବା ଭିତରେ ପ୍ୟାକ୍ କରିଦେବା ଆଉ ଫ୍ରିଜ୍ରେ ରଖିଦେବା। ସେ ପୁରା ଥଣ୍ଡା ହେଇଗଲେ ଥଣ୍ଡା ଥଣ୍ଡା ରସମଲେଇ ଖାଇବା ପାଇଁ ତ ବହୁତ ଟେଷ୍ଟି, ବହୁତ ପସନ୍ଦ ପିଲାମାନଙ୍କର। ଥଣ୍ଡା ଜିନିଷ ଖାଇବା ପାଇଁ ତ ପିଲାମାନଙ୍କର ବହୁତ ପସନ୍ଦ। ପିଲାମାନେ ତ ସବୁବେଳେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରନ୍ତି, କିନ୍ତୁ ଆଜି ରସମଲେଇ ବି ଏଥିରେ ଆମେ ପ୍ୟାକ୍ କରିଦେବା। ତାପରେ ଥଣ୍ଡା ହେଇଗଲା ପରେ ପିଲାମାନଙ୍କୁ ପରଷି ଦେବା ରସମଲେଇ। ଚାଲନ୍ତୁ, ଆ ଭିତରେ ଆମେ ପ୍ୟାକ୍ କରିବା। ଦେଖନ୍ତୁ, ରସମଲେଇ ଆମର ପ୍ୟାକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ରସମଲେଇ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଭାବରେ ଏମିତି ରସମଲେଇ ବନେଇବେ। ବନେଇବା ପାଇଁ ବି ରସମଲେଇ ବହୁତ ଇଜି, ବହୁତ ସହଜ। ନିଶ୍ଚୟ ଭାବରେ ବନେଇବେ। ଦେଖନ୍ତୁ, କାହାକୁ କାହାକୁ ରସମଲେଇ ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। କେତେ ସୁନ୍ଦର ବନିଛି। ଚାଲନ୍ତୁ, ମୁଁ ବାଉଲକୁ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ରସମଲେଇ, ପୁରା ରସିଲା ରସିଲା, ବହୁତ ସ୍ୱାଦିଷ୍ଟ ବନିଛି। ଆପଣମାନେ ବି ଏମିତି ଘରେ ବନେଇକି ନିଶ୍ଚୟ ଭାବରେ ରସମଲେଇ ଖାଇବେ। ପୁରା ସ୍ମୁଥ୍, ବହୁତ ବଢ଼ିଆ ବନିଛି। ଆପଣମାନେ ଘରେ ବନେଇକି ଥରଟେ ଖାଇଲେ ବାହାରରୁ ଜମାରୁ ଆଣିବେନି। ଘରର ରସମଲେଇ, ଘରର ରସଗୋଲା ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବନିଛି, ବହୁତ କ୍ୟୁଟ୍ ବି ବନିଛି ଆମର ରସମଲେଇ। ଆପଣମାନେ ନିଶ୍ଚୟ ଭାବରେ ଘରେ ବନେଇକି ଖାଇବେ। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ପିଲାମାନଙ୍କର ରସମଲେଇ ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ରସମଲେଇ, ପୁରା କଅଁଳିଆ, ପୁରା ସ୍ମୁଥ୍। ଆପଣମାନେ ନିଶ୍ଚୟ ଭାବରେ ଏମିତି ରସମଲେଇ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। କେମିତି ରସମଲେଇଟି ଭଲ ଲାଗୁଛି ନା ନାହିଁ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ରସମଲେଇ। ଆପଣମାନଙ୍କୁ ଯଦି ଏଇ ରସମଲେଇଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.